ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ ମାତ୍ର ଦିନ କେଇଟା, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ତିନି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ପାରାଭାଡ଼ି ଓ ପୋଟଳ ରଥରେ ଲାଗି ହେବା ପରେ ଏବେ ଲାଗିବ କଳସ। ସେପଟେ ରଥ ଖଳାରେ ଖାଲି ରଥ ନିର୍ମାଣ ଜିନିଷ ନୁହେଁ, ରଥ ପ୍ରତିଷ୍ଠା ପାଇଁ ବ୍ୟବହୃତ ଶୁଭ୍ର ସୂଚୀ ଓ ପିଢ଼ା ଆଦିର ମଧ୍ୟ ନିର୍ମାଣ କରନ୍ତି ବିଶ୍ୱକର୍ମା ମହାରଣା। ସେମାନେ ତିନି ରଥର ଆବଶ୍ୟକ ଯଜ୍ଞ ପାଇଁ ଏଗୁଡ଼ିକ ନିର୍ମାଣ କରନ୍ତି। ଶ୍ରୀମନ୍ଦିର ଭିତରେ ରଥ ପ୍ରତିଷ୍ଠା ହୋମରେ ଶାସ୍ତ୍ରୀୟ ବ୍ରାହ୍ମଣମାନେ ଏହି ଶୁଭ୍ର ସୂଚୀର ଯଜ୍ଞରେ ବ୍ୟବହାର କରିଥାନ୍ତି। ରଥ ନିର୍ମାଣ ସହ ଯଜ୍ଞ ପାଇଁ କାଠର ସାମଗ୍ରୀ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା।
ଯେଉଁ ରଥ ତିନୋଟି ପ୍ରତିଷ୍ଠା ହେବ, ସେ ପ୍ରତିଷ୍ଠା ପାଇଁ ଆମର ସୁର୍ବ ସୂର୍ଚ୍ଚ ଆଉ ପିଢ଼ା ଦରକାର ହୁଏ, ଯେଉଁଥିରେ କି ସେଇଟା ନେଲେ ରଥ ତିନିଟାକ ପ୍ରତିଷ୍ଠା କାମରେ ଲଗାଯାଏ। ଆଉ ଆମର ଏଇ ରଥ କାମ ଭିତରେ ସେ ଜିନିଷଟା ଆମେ ଏଇଠି ତିଆରି କରିବାକୁ ପଡ଼େ। ସୁର୍ବ ସୂର୍ଚ୍ଚ ଦୁଇଟା, ଗୋଟେ ପିଢ଼ା ତିନି ରଥ ପାଇଁ ତିଆରି ହୋଇକି ଆମ ବ୍ରାହ୍ମଣମାନଙ୍କୁ ଦିଆଯାଏ। ଏଇଟା ଏଇ ନୀତିରେ ସେ ମାଗିବେ। ନୀତିରେ ଦେଉଳର ଲୋକ ଅଛନ୍ତି, ସେ ଯେଉଁମାନେ ଦେଉଳର କାର୍ଯ୍ୟରେ ଅଛନ୍ତି, ସେମାନେ ଆସିକି ଏଇଠୁ ବାପାଙ୍କଠୁ ତିଆରି କରିଥିଲୁ ନେଇକି ଯାଆନ୍ତି ସେ।